I am so sorry ଇତି। ଉର୍ଭିଙ୍କ ଦେହ ଏତେ ଖରାପ ହେଇଗଲା ଯେ ମୁଁ ଆଉ କିଛି ବୁଝିପାରିଲିନି ଆଉ ହଠାତ୍ ଅଫିସରୁ ଚାଲି ଆସିଲି। ଆଉ ତମ ସାଥିରେ ସପିଂ କରିବାକୁ ଯାଇପାରିବିନି ବୋଲି ତମକୁ କହିବାକୁ ବି ଭୁଲିଗଲି।
It's okay Aarav. Urvi, ଏବେ ତ ଦେହ କେମିତି ଅଛି?
ଆଗ ଅପେକ୍ଷା ଟିକେ ବେଟର ଫିଲ୍ କରୁଛି। ଆରବ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତେ ତାହେଲେ I don't know ମୋର କ'ଣ ହେଇଯାଇଥାନ୍ତା। ମୁଁ ତ ସିଧା ବେହୋସ ହେଇଯାଇଥିଲି। ମୁଁ ବାସ୍ ଆରବକୁ ଗୋଟେ କଲ୍ କଲି ଆଉ ସେ ମୋ ପାଖକୁ ଦୌଡ଼ିକି ଚାଲି ଆସିଲେ। Thank you so much Aarav, ମୋର ଏତେ ଚିନ୍ତା କରିବାର, ମୋର ଏତେ ଧ୍ୟାନ ରଖିବା ପାଇଁ।
ଉର୍ଭି, ଏବେ ତମେ ତମ ରୁମ୍କୁ ଯାଇ ରେଷ୍ଟ ନିଅ। ଡକ୍ଟର ତମକୁ ଷ୍ଟ୍ରେସ୍ ନେବାକୁ ମନା କରୁଛି, ମନେ ଅଛି ନା? ଆଉ କିଛି ଚିନ୍ତା କରନି।
ଆରବ, ତମେ ଲଞ୍ଚ କରିନ ନା? ଯାଅ ଫ୍ରେଶ୍ ହେଇଯାଅ, ଆମେ ମିଶିକି ଲଞ୍ଚ କରିବା। ଏବେ ଭଉଣୀକୁ ବି ତାର କର୍ତ୍ତବ୍ୟ କରିବାକୁ ଦିଅ ନା।
ଠିକ୍ ଅଛି ଇତି, ମୁଁ ଯାଇ ଫ୍ରେଶ୍ ହେଇ ଆସୁଛି। ତମେ ଉର୍ଭିଙ୍କୁ ତାଙ୍କ ରୁମ୍କୁ ନେଇଯାଅ।
ଇତି, କ'ଣ କରୁଛୁ ତୁ ଏ? ଇତି, ଇତି, କ'ଣ କରୁଛୁ? ଇତି, ମୋ କଥା ଶୁଣ। ଇତି।
ମୁଁ ତ ଭାବିଥିଲି ତୁ ସୁଧୁରି ଯାଇଛୁ, ବଦଳି ଯାଇଛୁ, ଆଉ ଆଗ ଭଳି ହେଇକି ନାହୁଁ। ହେଲେ ନା, ମୋ ଧାରଣା ପୁରାପୁରି ଭୁଲ ଥିଲା। ତୁ ତ ଜମା ବି ଏତିକି ଟିକେ ବି ବଦଳିନୁ। ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି ନା ମତେ କିଛି ଦେଖାଯାଉନି? ମୁଁ ସବୁ କିଛି ବୁଝିପାରୁଛି ଆଉ ମତେ ସବୁ କିଛି ଦେଖାଯାଉଛି। କୁମାର ପୂର୍ଣ୍ଣିମା ଦିନଠୁ ହିଁ ତୁ ଆରବକୁ ପାଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଥିଲୁ। ଆରେ ଯଦି ମିଠୁ ଭାଇ ଠିକ ସମୟରେ ଆସି ପହଞ୍ଚି ଯାଇନଥାନ୍ତେ, ତୁ ତ ଆରବଙ୍କ ହାତରୁ ପାଣି ପିଇବା ପାଇଁ ପ୍ରସ୍ତୁତ ହେଇଥିଲୁ। ଆଉ ଯେତେବେଳେ ତୋତେ ମୌକା ମିଳିଲା, ତୁ ମୋ କଳସରୁ ଆରବଙ୍କ ନାଁର ପାଣି ପିଇଦେଲୁ। ଆଉ ଏବେ ତ ତୋ ରାସ୍ତା ପୁରାପୁରି ସଫା ହେଇଗଲା, ମିଠୁ ଭାଇ ଆଉ ଯୋଉ ରହିଲେନି। ତେଣୁ ତୁ ଏବେ ଅଲାଜୁଗି ହେଇ ଆରବଙ୍କ ପାଖ ହେବାକୁ ଚେଷ୍ଟା କରୁଛୁ, ତାକୁ ପାଇବାକୁ ଚେଷ୍ଟା କରୁଛୁ ଆଉ ଆମ ଭିତରେ ଫାଟ ସୃଷ୍ଟି କରୁଛୁ।
ଯାହା ହଉ ତୁ ବୁଝିଗଲୁ। ଏବେ ମତେ ଏତେ ଲୋକଙ୍କ ଭିତରେ ଆଟଲିଷ୍ଟ ତୋ ସାମ୍ନାରେ ନାଟକ କରିବାକୁ ପଡ଼ିବନି। ଇତି, ଆରବ ସବୁବେଳେ ମୋର ଥିଲେ। ମୋ ଦ୍ୱାରା ବାସ୍ ଗୋଟେ ଭୁଲ ହେଇଥିଲା, ମୁଁ ବାହାଘର ବେଦୀରେ ଆରବକୁ ଛାଡ଼ି ଦେଇଥିଲି। ମୁଁ ନିଜକୁ ତାଙ୍କଠୁ ଦୂରେଇ ଦେଇଥିଲି ଆଉ ଆରବକୁ ତୋ ହାତରେ ଟେକି ଦେଇଥିଲି। ବାସ୍, ମତେ ଖାଲି ସେଇ ଗୋଟେ ଭୁଲକୁ ସୁଧାରିବାର ଅଛି। ଆରେ ସୁଧାରିବି କ'ଣ, ମୁଁ ତ ଅଲରେଡ଼ି ସୁଧାରିବା ଆରମ୍ଭ କରିଦେଇଛି। ଏବେ ଯେମିତି ହେଲେ ଆରବକୁ ମୁଁ ମୋ ପାଖକୁ ଫେରେଇ ଆଣିବି, ତୋଠୁ ଛଡ଼େଇ ନେବି। ଆରବ ଯେମିତି ମୋ ପାଇଁ ଆଗରୁ ପାଗଳ ଥିଲେ, ଠିକ୍ ସେମିତି ମୁଁ ଏବେ ତାଙ୍କୁ ମୋ ପାଇଁ ପାଗଳ କରିଦେବି। ସିଏ ଖାଲି ମୋ ନାଁ ନେବେ, ମୋ ବିଷୟରେ ଚିନ୍ତା କରିବେ ଆଉ ଭୁଲିଯିବେ ତାଙ୍କ ଜୀବନରେ ଇତିଶ୍ରୀ ପ୍ରଧାନ ନାଁର ବୋଲି ଗୋଟେ ଝିଅ ଥିଲା।
ତୁ ତ ଜାଣିଥିବୁ ଉର୍ବି, ଇଏ କ'ଣ? ତୁ କେମିତି ଜାଣିବୁ? ତୋ ପାଇଁ ତ ଇଏ ଗୋଟେ ମଜାକ, ଗୋଟେ ସଉଦା। ଶୁଣ, କହିଦଉଛି, ୟାକୁ କୁହନ୍ତି ସିନ୍ଦୁର। ଆଉ ଏ ସିନ୍ଦୁରର ଶକ୍ତି କେତେ ସେ ବିଷୟରେ ତୋର ଟିକେ ବି ହେଲେ ଧାରଣା ନାହିଁ। ଆରେ ଯେତେବେଳେ ଗୋଟେ ଝିଅ ଏ ସିନ୍ଦୁରକୁ ନିଜ ସୀମନ୍ତରେ ସଜାଏ, ସେତେବେଳେ ସେ ସାଧାରଣ ନାରୀରୁ ପାଲଟିଯାଏ ଶକ୍ତିଶାଳୀ ନାରୀ। ଆଉ ସେତେବେଳେ ସେ ଶପଥ ଦେଇଥାଏ, ମରିବା ଯାଏ ଏ ସିନ୍ଦୁରର ସେ ଯତ୍ନ ନେବ, ନା କାହାକୁ ଛଡ଼େଇ ନେବାକୁ ଦବ, ନା ଲିଭି ଯିବାକୁ ଦବ, ନା ତା ସିନ୍ଦୁରର ଅଧିକାର ସେ ଆଉ କାହାକୁ ଦବ।
ହୁଏତ ତୁ ଏ ସିନ୍ଦୁରର ଶକ୍ତି ବିଷୟରେ କିଛି ବୁଝିନଥିବୁ କି ଜାଣିନଥିବୁ, ହେଲେ ମୁଁ ଠିକ ବୁଝିଛି।
ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର, କିଏ ପୋଛି ଦେବ ଏଇ ଗାର କହ? ଏ ତ ପବିତ୍ର ପ୍ରମାଣ ସମ୍ପର୍କର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଆଉ ସେଇଥିପାଇଁ ମନେ ରଖିବୁ, ଯଦି ତୁ କେବେ ଆରବକୁ ଆଖି ଉଠେଇକି ବି ଦେଖିଛୁ କି ଆରବ ଆଉ ମୋ ଭିତରେ ଆସିବାକୁ ଚେଷ୍ଟା କରିଛୁ କି ଆରବ ଆଉ ମୋ ଭିତରେ ଫାଟ ସୃଷ୍ଟି କରିଛୁ କି ଆରବକୁ ମୋ ବିରୁଦ୍ଧରେ ମତେଇଛୁ, ତାହେଲେ ମୁଁ ଭୁଲିଯିବି ତୋ ସାଥିରେ କେବେ ମୋର କିଛି ସମ୍ପର୍କ ଥିଲା, ସମ୍ପର୍କ ଥିଲା, ସମ୍ପର୍କ ଥିଲା, ସମ୍ପର୍କ ଥିଲା। ଆଉ ସେତେବେଳେ ତୋ ସାମ୍ନାରେ ତୋ ଭଉଣୀ ନୁହଁ, ଆରବଙ୍କ ସ୍ତ୍ରୀ ଛିଡ଼ା ହେବ, ତୋଠୁ ତା ନିଜ ସ୍ୱାମୀ ଆଉ ତା ସମ୍ପର୍କକୁ ବଞ୍ଚେଇବା ପାଇଁ, ତା ସୁରକ୍ଷା ପାଇଁ, ତା ଅଧିକାର ପାଇଁ, ତା ଅଧିକାର ପାଇଁ, ତା ଅଧିକାର ପାଇଁ, ତା
ଓ ପଥର ଯଦି ସିନ୍ଦୁର ପିନ୍ଧି ହେଇପାରେ ଦେବୀ କିଏ, ନାରୀ ପରା ତୁ ପିନ୍ଧିଛୁ ତାକୁ, ତତେ ବଳି ଯିବ କିଏ? ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସ୍ତ୍ରୀ ତ ମୁଁ ହେବି ଇତି, ତୋ ସିନ୍ଦୁର ଛଡ଼େଇନି, ତୋ ଅଧିକାରକୁ ଜବରଦସ୍ତି ଛଡ଼େଇନି। ଆଉ ରହିଲେ ଆରବ, ସିଏ ମୋର ନିଶ୍ଚୟ ହେବେ। ତୁ ଯେମିତି ଦିନେ ଆରବକୁ ମୋ ଠାରୁ ଛଡ଼େଇ ନେଇଥିଲୁ, ଠିକ୍ ସେମିତି ମୁଁ ବି ଆରବକୁ ତୋ ଠାରୁ ଛଡ଼େଇ ନେବି। ବାସ୍, ଆଉ କିଛି ଦିନ ଅପେକ୍ଷା କର ଆଉ ଦେଖ ଆଗକୁ ଆଗକୁ ସବୁ କ'ଣ ହଉଛି।
ବହୁତ ବଡ଼ ଭ୍ରମରେ ବଞ୍ଚିଛୁ ତୁ ଉର୍ବି। ମୁଁ ତୋର ସେ ଆଶା କେବେ ବି ପୁରା ହବାକୁ ଦେବିନି। ମୋ ଅଧିକାରକୁ ମୁଁ ସାବ୍ୟସ୍ତ କରିକି ହିଁ ରହିବି। ମୋ ଆରବକୁ କେହି ବି ମୋଠୁ ଛଡ଼େଇକି ନେଇପାରିବେନି, କେହି ବି ନୁହଁ।
ବାହା ବେଦୀରେ ସିନ୍ଦୁର ଶେଷ ସାକ୍ଷୀ, ସେ ତ ଦୁଇଟି ଆତ୍ମାକୁ ଦେଲା ଜୋଖି, କିଏ କରିଦବ ତୋଠୁ ଅଲଗା? ଏ ତ ନୁହେଁ ଜୀବନର ଖେଳ ଘର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
କଣ ତୁ କହୁଛୁ କାମେ? ସত্যି আমার তো କାଇଁ ବିଶ୍ୱାସ ହଉନି, ଆରବ ଉର୍ବି ପାଇଁ ଛିଡ଼ା ହେଲା ବୋଲି, ତାପରେ ତା ମା ବିରୁଦ୍ଧରେ। ସତ୍ୟ আমার ବିଶ୍ୱାସ ହଉନି କାବ୍ୟ।
ହଁ, ଆରବ ଆଗେଇ ଆସିଲା ଆମ ଲାଡଲି ପାଇଁ। ଆଉ ସେ ଯଦି ଆଜି ଛିଡ଼ା ନ ହେଇଥାନ୍ତା ନା, ତାହେଲେ ସେ ଦାମିନୀ ଦାସ ଏତେବେଳକୁ ଆମ ଲାଡଲିକୁ ଘରୁ ବାହାର କରିଦେଇ ସାରନ୍ତାଣି।
ଆରେ, ତା ବାପାର ରାଜନୀତି ଚାଲିଛି ନା କଣ? হ্যাঁ, ସିଏ আমার ଲାଡଲିକୁ ଘରୁ ବାହାର କରିକି ଦେଖଉ ତ। ଆମେ ଯଦି ସମାଜରେ ତା ଇଜ୍ଜତର ବାରଣ୍ଡା ଦିକଡ଼ା କରି ନା ଦେଇଛି, ତାହେଲେ আমার ନା ତିଲୋତ୍ତମା ନয়। হ্যাঁ।
ତା ତ ନିଶ୍ଚୟ ହବ ମାଉସୀ, ଆଉ ସେଇଟା ମୁଁ କରିବି। ଦିନେ ନା ଦିନେ ସେ ଦାମିନୀ ଦାସକୁ ମୁଁ ତ ତା ଔକାତ ଦେଖେଇକି ଛାଡ଼ିବି। ଆଉ ସେଦିନ ସେ ମୋ ସାମ୍ନାରେ ମୁଣ୍ଡ ନୁଆଇକି ଛିଡ଼ା ହବ।
କାମ୍ୟା, କଣ କହିଲୁ ତୁ? ତୁ ଟିକେ।
ଅଧିକା କହିଦେଉନୁ ତ? ମାନେ ଦାମିନୀ ଦାସ ପୁଣି ତୋ ଆଗରେ হ্যাঁ ଏରକମ ଆଖି ତଳକୁ କରି ମୁଣ୍ଡ ନଈକି ଛିଡ଼ା ହବ? হ্যাঁ।
ଆଖି ନୁହେଁ କ'ଣ, ହାତ ଯୋଡ଼ି ଛିଡ଼ା ହବ ସିଏ ମୋ ସାମ୍ନାରେ। ଦାମିନୀ ଦାସର ନଜର କେବଳ ଗୋଟିଏ କଥାରେ ନଇଁବ ମାଉସୀ, ଆଉ ସେଇଟା ପଇସା ଦେଖି।
ପଇସା ଦେଖି? ଆରେ ତୋ ପାଖରେ କୋଉ ଏତେ ପଇସା ଅଛି ଯେ?
ମୋ ପାଖରେ ନାହିଁ, ହେଲେ ଆମ ଲାଡଲି ପାଖରେ ତ ଅଛି।
ଲାଡଲି ପାଖରେ?
ସ୍ୱାମୀ ମରିବା ପରେ ତା ସମ୍ପତ୍ତିର ଅଧିକାରୀ କିଏ ହୁଏ ମାଉସୀ?
ଆରେ ଏ ତ କାମ୍ୟା, ମିଠୁର ସବୁ ସମ୍ପତ୍ତି ତ আমার ଲାଡଲିର। ଅତ ସାରା କାରଖାନା, ଶହ ଶହ ଏକର ଚାଷ ଜମି, ଜାଗା, ଗାଁର ସବୁ କାରବାର, ମାଗୋ, ଏସବୁ আমার ଲାଡଲି ନା ରେ?
ହଁ ମାଉସୀ, ସେସବୁ ଯଦି ଆମ ଲାଡଲିର, ତାହେଲେ ସେସବୁ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ର, କାରଣ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ତ ଆମ ଲାଡଲିର ନା।
କାମ୍ୟା, ତମର ଏ ନୀଚ ଚରିତ୍ର ଆଉ ନୀଚ ଭାବନା ଦେଖି ମତେ ଲଜ୍ଜା ଲାଗୁଛି। ଆରେ ମିଠୁ ବାବୁଙ୍କର ଯିବାର 4 ଦିନ ହେଇନି, ହେଲେ ତମେ ତାଙ୍କ ପ୍ରପର୍ଟିକୁ ଉର୍ବି ନାଁରେ କରିବା କଥା କହୁଛ। ଏବେ ଗୋଟେ ମା ଭାବିବା କଥା, ସ୍ୱାମୀ ମରିଗଲା ପରେ ଝିଅର ଅବସ୍ଥା କଣ ହବ, ତା ଭବିଷ୍ୟତ କଣ ହବ। ହେଲେ ତମେ ତା ବିଧବା ହବାର ସୁଯୋଗ ଉଠେଇବା ପାଇଁ ଚେଷ୍ଟା କରୁଛ। କାମ୍ୟା, ତମେ ତ ମିଠୁ ବାବୁଙ୍କ ମୂର୍ତ୍ତିକୁ ବିଜନେସ୍ କରିଦେଲ।
ଗୋଟେ ସେକେଣ୍ଡ ପବିତ୍ରା, ମୁଁ କିଛି ଭୁଲ କରୁନି। ମୋ ଲାଡଲି ମିଠୁ ବାବୁଙ୍କ ସ୍ତ୍ରୀ, ତେଣୁକରି ଆଇନ ଅନୁସାରେ ମିଠୁ ବାବୁଙ୍କର ସବୁ ବିଜନେସ୍ ଆଉ ପ୍ରପର୍ଟିଜ୍ ମୋ ଲାଡଲିର। ଆଉ ମୁଁ ତା ଭବିଷ୍ୟତ ଜୀବନ ବିଷୟରେ ହିଁ ଭାବୁଛି। ସ୍ୱାମୀ ଯିବା ପରେ କିଏ ତାକୁ ସମ୍ଭାଳିବ, କିଏ ତାକୁ ବାହା ହେବ? ଯଦି ସିଏ ନିଜ ଜୀବନ ସମ୍ଭାଳି ପାରିବ ତାହେଲେ କେବଳ ପଇସାରେ, ଆରାମରେ ଆଉ ବିନା କଷ୍ଟରେ ସେ ତା ଜୀବନ ବିତେଇ ପାରିବ, କେବଳ ପଇସା ଥିଲେ।
হ্যাঁ, କାମେ একদম ঠিক କହିଛି। আমি ଜାଣିଛି ପଇସା ନଥିଲେ କି କଷ୍ଟ ବାବାରେ। ତା ସାଙ୍ଗକୁ ସ୍ୱାମୀଟା ଚାଲିଗଲେ କଷ୍ଟ ଯେ।
ପବିତ୍ରା, ସେଇଟା ମୋ ଲାଡଲିର ଅଧିକାର।
ମୁଁ ବି ଖୁସି ହେବି କାମ୍ୟା, ଉର୍ବି ଯଦି ତାର ବାକି ଜୀବନ ବିନା କଷ୍ଟରେ ମୁଣ୍ଡ ଉଠେଇ ଯିବ। ହଁ, ମୁଁ ମାନୁଛି ପଇସା ଥିଲେ ତା ହେଇପାରିବ, କିନ୍ତୁ ଏବେ ଏ ସମୟରେ ତମର ଏସବୁ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ଘର ଲୋକଙ୍କ ଆଖିରେ ଲୁହ ଶୁଖିନି, ପରିବାର ଲୋକ ଶୋକରେ ବୁଡ଼ି ରହିଛନ୍ତି, ଆଉ ତମେ ଯାଇ ସେଠି ପ୍ରପର୍ଟି ବିଷୟରେ ଆଲୋଚନା କରିବ?
ମତେ କିଛି ବି ଫରକ ପଡ଼ିବନି।
ସେଇଟା ମୁଁ ଜାଣିଛି, ତମକୁ କିଛି ବି ଫରକ ପଡ଼ିବନି, କାରଣ ତମେ ଏ ପରିବାର ସାଥିରେ ବି ସେଇଆ ହିଁ କରିଥିଲ। ମୁଁ ଭୁଲି ଯାଇଥିଲି ତମ ଭିତରେ ଅନ୍ୟର ଦୁଃଖ ଅନୁଭବ କରିବାର ହୃଦୟ ହିଁ ନାହିଁ।